ଏଇଟା ଭୁଲ ଧାରଣାରେ ଆମ ଦୁନିଆ ଚାଲିଛି। ପଖାଳଟାକୁ ଏମାନେ ଭାବୁଛନ୍ତି ଯେ ଗୋଟେ ଲୋ କାଟେଗୋରୀ ଜିନିଷ। ପିଲାଦିନେ ଆମେ ବି ପଖାଳ, ଆଳୁ ଚକଟା, ଆଉ ଯଦି ଟିକେ ମାଛ ଫାଛ ଯଦି ଅଜା କି ଜେଜେ ଧରିଥିବେ, ମାଛ ଭଜା ଟିକେ, ଏତିକି ତ ଖାଉଥିଲୁ ନା। ଆଉ ହଁ, ବୋକାରୁ ଆଉ ସେ ଶାଗ ବି ଆମ ବାରିରୁ। ଆଜି ବି ଆମ ବାରିରେ ଦେଖିବ, ଏଇଠି ସବୁ ହେଇଛି। ଶାଗ ହେଇଛି, ବାଇଗଣ ହେଇଛି, ଭେଣ୍ଡି ହେଇଛି, କଲରା ହେଇଛି, କଖାରୁ ହେଇଛି। ମା ଆମର ଚାଷୀ। ସେ କୁହନ୍ତି ସଦାବେଳେ, ମୋ ବାପା ଚାଷୀ, ମୁଁ ଚାଷୀ। ଆଉ ଏଇସବୁ ମାନେ 80 ବର୍ଷରେ ମୋ ମା ନିଜେ କରନ୍ତି। ହଁ, ନିଜେ ଲଗାନ୍ତି, ଆମେ ଏଇଟା ଖାଉ। ତ ଏଇଟା ସମସ୍ତେ କରିବା ଦରକାର। କାହିଁ ଆମ ନିଜ କଲଚର ଭୁଲି ଯାଉଛ? ଯାହାକୁ ଦେଖିବ ରୋଗ, ଯେଉଁ ହସ୍ପିଟାଲ ଦେଖିବ ଲାଇନ୍। ଆପଣ ଟିକେ ଏକ୍ସରସାଇଜ କରିବେ, ଭଲ ଜିନିଷ, ହେଲ୍ଦି ଜିନିଷ ଖାଇବେ। ଖରାଦିନ ହେଲା ମାନେ ଆଖି ମୁଜି ପଖାଳଟାକୁ ଖାଇବେ, ସେଟା ଗୋଟେ ମେଡ଼ିସିନ। କାହିଁ ଲାଇନ୍ ଲାଗିଛି ଯାଇକି ମେଡ଼ିସିନ ଦୋକାନରେ, ହସ୍ପିଟାଲରେ ସବୁ ବନ୍ଦ ହେଇଯିବ। ଜୟ ଜଗନ୍ନାଥ।